ନମସ୍କାର ଶ୍ରୋତା ବନ୍ଧୁ, ବିଶ୍ୱ ମାତୃ ଦିବସର ଶୁଭ ଅବସରରେ ଶୁଭ ଅଭିନନ୍ଦନ ଜଣାଏ ମୁଁ ରାଜେନ୍ଦ୍ର କୁମାର ବିଷୋୟୀ, ପଳାସପଲ୍ଲୀ, ଭଞ୍ଜନଗର, ଏବଂ ପରିବେଷଣ କରୁଛି ବୋଉ ଶୀର୍ଷକ କବିତା। ଆସନ୍ତୁ ଶୁଣିବା କବିତାର ଶୀର୍ଷକ ବୋଉ। ବୋଉ ଏକ ଅଛିଣ୍ଡା ଗପଟିଏ, ଏକ ଅବ୍ୟକ୍ତ ଅନୁଭବ, ଅଭିଧାନର ଶ୍ରୀବୃଦ୍ଧି କରୁଥିବା ଏକ ଦ୍ୱିଅକ୍ଷରୀ ଶବ୍ଦଟିଏ ବୋଉ। ମୁଁ ଦେଖିନି ନିଜ କଥା ଭାବିବାଟା ବୋଉ ଭୋର ପାହାନ୍ତାରୁ ଶେଜ ଝାଡ଼େ, ଗାଁ ଦାଣ୍ଡେ ନରା ବୁଣୁ କାଉ। ଜୀବନର ସବୁ ସୁଖ ସେ ବନ୍ଧା ପକେଇ, ଜୀବନର ସବୁ ସୁଖ ସେ ବନ୍ଧା ପକେଇ ଦିବାନିଶି ଖଟୁଥାଏ ବୋଉ ବାପାଙ୍କ ଦିମହଲା କୋଠାର ଚାକରାଣୀ ହୋଇ। ସତେ ଏକ ଦିବ୍ୟ ଅନୁଭୂତି। ମୋ ପାଦରେ କଣ୍ଟାଟିଏ ବାଜୁ କି ନ ବାଜୁ, କୋହଭରେ ଥରି ଉଠେ ମୋ ବୋଉର ଛାତି। ସେ ପରା ମୋ ପ୍ରଥମ ଶିକ୍ଷକ, ସେ ପରା ମୋ ପ୍ରଥମ ଶିକ୍ଷକ। ତାପରସ ବିନା ମୋ ଜୀବନ ସଳିତାଟି ଖାଲି ଜଳେ ଦକ ଦକ। ସତରେ ହସ ଉଗାଳୁଛି ବାଟ ଅଛି ବୋଲି ବୋଉ ମୋର ପାଶେ। ସବୁ ଦୁଃଖ ସବୁ ଲୁହ ଏକାକାର ହୋଇ ଆନନ୍ଦରେ ନାଚୁଛନ୍ତି ମୋ ବୋଉର ଭବ୍ୟ ନିର୍ଦ୍ଦେଶନା ପାଇଁ। ଛାଇଟିଏ ମୁଁ, ସେ ମୋ ମମତା ପାଦପ। ଛାଇଟିଏ ମୁଁ, ସେ ମୋ ମମତା ପାଦପ। କଲମଟିଏ ମୁଁ, ସେ ମୋ ହୃଦୟର ଗପ। ସଳିତାଟିଏ ମୁଁ, ସେ ମୋ ଜୀବନର ଦୀପ। ତୁଳିଟିଏ ମୁଁ, ସେ ମୋ ଆଶାର କୋଣାର୍କ। ସେ ମୋର ଜିଅନ୍ତା ଠାକୁରାଣୀ, ଆଶିଷର ନିର୍ଝରିଣୀଟିଏ। ସିଏ ପରା ସ୍ନେହ କାଙ୍ଗାଳୁଣୀ, ମମତା ମନ୍ଦିରେ ସିଏ ପରା ଶ୍ରେଷ୍ଠ ପୂଜାରିଣୀ। ଜୀବ ଥିବା ଯାଏ ମୋର, ଜୀବ ଥିବା ଯାଏ ମୋର, ଥିବି ମୁହିଁ ତା ପାଖରେ ଋଣୀ, ଥିବି ମୁହିଁ ତା ପାଖରେ ଋଣୀ, ଥିବି ମୁହିଁ।